ଆଜି ଆମେ ତିଆରି କରିବା ଗୋଟେ ବହୁତ ହି ବଢ଼ିଆ, ଏକଦମ ଝଟପଟ ବନିଲା ବାଲା ମିଠାର ରେସିପି। ଆଗକୁ ଦିୱାଲି ଆସୁଛି, ଆପଣ ଏଇ ମିଠାଟିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ। ନା ୟା ପାଇଁ ଆମକୁ ଗ୍ୟାସ୍ ଅନ୍ କରିବା ପାଇଁ ପଡ଼ିବ, ନା ହିଁ ଅଧିକା କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବ। ବହୁତ ହି ଇଜି ପ୍ରୋସେସ୍ରେ ଏକଦମ ମାର୍କେଟ ଭଳିଆ ମିଠା ଘରେ ବନେଇକି ରେଡ଼ି ହେବ। ଆପଣ ଯଦି ରସମଲେଇ ଖାଇବା ପାଇଁ ପସନ୍ଦ କରୁଥିବେ, ତାହେଲେ ଏଇ ମିଠାଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ଟି ନିଶ୍ଚୟ କରିଦେବେ। ଏଇ ରେସିପି ପାଇଁ ଏଇଠି ମୁଁ ଗୋଟେ କପ୍ ହେବ କ୍ଷୀର ନେଇ ନେଇଛି। ଆଉ ପୁରା ରେସିପିରେ ଆମେ ଯେତିକି ବି ଜିନିଷ ଆଡ଼୍ କରିବା, ସବୁଗୁଡ଼ିକୁ ମେଜରମେଣ୍ଟ କରିକି ନେବା, ଯାହାଫଳରେ ଏକଦମ ପରଫେକ୍ଟ ମାପରେ ଏଇଟା ବନିବ। ଅଧା କପ୍ ହେବ ମୁଁ ଏଇଠି ଦେଇଦେଉଛି ଚିନି। ଏଇ ଚିନିଟାକୁ ମୁଁ ଟିକେ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ନେଇଛି। ଚିନି ଗୁଣ୍ଡ ଦେବା ଦ୍ୱାରା ଏଇଟା ଜଲ୍ଦି ମିଶିଯିବ। ଆପଣ ଚାହିଁଲେ ଗୋଟା ବାଲା ଚିନି ମଧ୍ୟ ନେଇପାରିବେ, କିନ୍ତୁ ତାକୁ ଟିକେ ଅଧିକା ମିଶାଇବା ପାଇଁ ପଡ଼ିବ। ଏବେ ଏଥିରେ 2 ବଡ଼ ଚାମଚ ଆମେ ଅମୁଲ ପାଉଡ଼ର ଦେଇଦେବା। ଅମୁଲ ପାଉଡ଼ର ଦେବା ଦ୍ୱାରା ଏଇଟା ଆଉ ଟିକେ ଗାଢ଼ା ହେଇଯିବ, ଯାହାଫଳରେ ଟେଷ୍ଟଟା ଏକଦମ ପରଫେକ୍ଟ ଆସିବ। 2 ବଡ଼ ଚାମଚ ମୁଁ ଏଇଠି ଅମୁଲ ପାଉଡ଼ର ଦେଲା ପରେ ଏବେ ସବୁକୁ ଆମେ ଭଲକି ପୁରା ମିକ୍ସ କରିକି ନେବା, ଯେମିତି ଅମୁଲ ପାଉଡ଼ରଟା କ୍ଷୀର ସହିତ ଭଲସେ ମିଶିଯିବ। କଣ୍ଟିନ୍ୟୁଅସଲି 1-2 ମିନିଟ୍ ପାଇଁ ଆମେ ଏକୁ ଭଲକି ପୁରା ମିକ୍ସ କରିକି ନେବା। ଏବେ ଆପଣ ଦେଖିପାରୁଥିବେ, ଉପରକୁ ହାଲକା ବବଲ୍ସ ଆସିବା ଷ୍ଟାର୍ଟ ହେଲାଣି ଆଉ ଅମୁଲ ବହୁତ ହି ଭଲସେ ପୁରା ମିଶିଗଲାଣି। ଆଉ ଏବେ ଆମେ ଏକୁ ମିକ୍ସ କରିବାନି। ଏବେ ମୁଁ ଏଥିରେ ଗୋଟେ ବଡ଼ ଚାମଚ ହେବ ଅଳେଇଚ ଗୁଣ୍ଡ ଦେଇଦେଉଛି। ଅଳେଇଚ ପାଉଡ଼ର ଦେବା ଦ୍ୱାରା ଏହାର ଟେଷ୍ଟ ବି ଭଲ ଆସିବ, ଫ୍ଲେଭର ବି ବହୁତ ହି ଭଲ ଆସିବ ଆଉ ଏକଦମ ମିଠାର ଟେଷ୍ଟ ଆଉ ମାର୍କେଟର ଟେଷ୍ଟ ଆସିପାରିବ। ଆହୁରି ଭଲ ଟେଷ୍ଟ ପାଇଁ ମୁଁ ଏଇଠି ଅଳ୍ପ କିଛି କେଶରକୁ ଗରମ କ୍ଷୀରରେ ଭିଜେଇ ନେଇଥିଲି, ତାର ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଏବେ ସେ କେଶର ବାଲା କ୍ଷୀରକୁ ଏଥିରେ ଦେଇଦେବା ଆଉ କେଶରକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। କେଶର କ୍ଷୀର ଏକଦମ ଅପସନାଲ୍ ଅଛି। ୟାର ଅଧିକା ଟେଷ୍ଟ ବଢ଼ାଇବା ପାଇଁ ଆଉ ଭଲ କଲର୍ ଆଣିବା ପାଇଁ ମୁଁ ଏକୁ ଏଥିରେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଅଛି ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କଲେ ଚଳିବ। ଏବେ ଏଥିରେ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଇ ଫ୍ରୁଟ୍ସରେ ମୁଁ ଏଇଠି ଅଳ୍ପ କିଛି କାଜୁ ଦେଇଦେଉଛି, ଅଳ୍ପ କିଛି ପିସ୍ତା ବାଦାମ ଦେଇଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି ଆଲମଣ୍ଡ ମଧ୍ୟ ମୁଁ ଏଥିରେ କାଟିକି ପକାଇ ଦେଇଛି। ଆଉ ଅଳ୍ପ ଟିକେ ଅଳେଇଚ ପାଉଡ଼ର ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲକି ମିକ୍ସ କରିନେବା। ରସମଲେଇରେ ଦେବାକୁ ଥିବା ରସ ଆମର ବନିକି ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଥିବ, ତାକୁ ଆପଣ ଏଥିରେ ଦେଇପାରିବେ। ଆକୁ ଆମେ କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବା, ଯାହାଫଳରେ ଏଇଟା ଟିକେ ଥଣ୍ଡା ହେଇଯିବ, ଯେଉଁଟା ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିବ। ସେତିକି ସମୟ ଭିତରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ନେଇ ନେଉଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ହେବ ମୁଁ ଏଇଠି ଅମୁଲ ଦେଉଛି। ଗୋଟେ ବଡ଼ ଚାମଚରେ ମେଜରମେଣ୍ଟ କରିକି ମୁଁ ଏଇଠି ଅମୁଲକୁ ନେଇଛି, ନହେଲେ ଆପଣ କପ୍ରେ ମାପିଲେ 1/4 କପ୍ ପାଖାପାଖି ଅମୁଲ ନେଇପାରିବେ। ସେଇ ସେମ୍ କ୍ୱାଣ୍ଟିଟିର ମୁଁ ଏଇଠି ଅଳ୍ପ କିଛି ଚିନି ପାଉଡ଼ର ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେବା। ଯେତିକି ମିଠା ଆପଣ ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ମିଠାର କ୍ୱାଣ୍ଟିଟିକୁ କମ୍ ଆଉ ଅଧିକା କରିକି ନେବେ। 1/4 କପ୍ ପାଖାପାଖି ଏଇଠି ଆମେ ନଡ଼ିଆ ପାଉଡ଼ର ଦେଇଦେବା। ନଡ଼ିଆ ପାଉଡ଼ର ସବୁ ରାସନ ଦୋକାନରେ ଆପଣଙ୍କୁ ମିଳିଯିବ। ଯଦି ନଡ଼ିଆ ପାଉଡ଼ର ମିଳୁନି, ତାହେଲେ ଏକୁ ସ୍କିପ୍ କରିକି ମଧ୍ୟ ଆପଣ ଏଇ ମିଠାକୁ ତିଆରି କରିପାରିବେ। ଏବେ ଏଥିରେ 2 ବଡ଼ ଚାମଚ ହେବ ମୁଁ ସର ଦେଇଦେଉଛି। ଏଇଟା କ୍ଷୀରର ସର, ଯେଉଁଟା ଏକଦମ ଫ୍ରେଶ୍ ଅଛି। ଯଦି ଆପଣ ଚାହିଁବେ, ଫ୍ରେଶ୍ କ୍ରିମ୍ ମଧ୍ୟ ଏଥିରେ ଦେଇପାରିବେ। ଏବେ ସବୁଗୁଡ଼ାକୁ ଆମେ ଭଲକି ପୁରା ମିକ୍ସ କରିନେବା। ଏକୁ ମିକ୍ସ କଲାବେଳେ ଏହାର କନସିଷ୍ଟେନ୍ସି ଏକଦମ ଗୋଟେ କ୍ରିମ୍ ଭଳିଆ ହେବ ଆଉ ସେ କ୍ରିମ୍ଟା ହିଁ ଆମକୁ ଦରକାର। 1-2 ମିନିଟ୍ ମିକ୍ସ କଲା ପରେ ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ ହେଇଯାଇଛି। ଏବେ ଆମେ ଏକୁ ସାଇଡ଼ରେ ରଖିଦେବା। ଏବେ ମୁଁ ଦୁଇଟା ପିସ୍ ବ୍ରେଡ଼୍ ନେଇ ନେଇଛି ଆଉ ବ୍ରେଡ଼୍ର ବ୍ରାଉନ୍ ପାର୍ଟ ଗୁଡ଼ିକୁ ଆମେ କାଟିକି ବାହାର କରିନେବା। ଆଉ ଏଇ ସାଇଡ଼୍ ଗୁଡ଼ାକୁ ଆମେ ବିଲକୁଲ ବି ଫୋପାଡ଼ିବାନି। ଏକ ଟିକେ ସମୟ ପାଇଁ ଆମେ ଖରାରେ ରଖିଦେବା ଆଉ ତାପରେ ଗ୍ରାଇଣ୍ଡ କରିକି ୟାର ଗୋଟେ ପାଉଡ଼ର ବନେଇକି ଆମେ ଘରେ ରଖିନେବା। ଯେତେବେଳେ ବି ଆମକୁ ବ୍ରେଡ଼୍ କ୍ରମ୍ ଦରକାର ହେବ, ତାର ୟୁଜ୍ ହେଇଯିବ। ଆମେ ବନେଇକି ରଖିଥିବା ସେ ମିକ୍ସଚରକୁ ଏବେ ଏଇ ବ୍ରେଡ଼୍ ଉପରେ ଭଲକି ପୁରା ଲଗେଇକି ନେବା। ଟିକେ ମୋଟା କରିକି ଆଉ ଅଧିକା ମାତ୍ରାରେ ସେ ମିକ୍ସଚରକୁ ଲଗେଇ ନେବା, ଯାହାଫଳରେ ଖାଇଲା ବେଳେ ଆମକୁ ବହୁତ ହି ଭଲ ଟେଷ୍ଟ ଆସିବ। ମିକ୍ସଚରକୁ ଭଲକି ଲଗେଇଲା ପରେ ଆମେ ଦୁଇଟା ଯାକ ବ୍ରେଡ଼କୁ ଯୋଡ଼ି ନେବା। ମଝିରୁ ମୁଁ ଟ୍ରାଇଙ୍ଗଲ୍ ସେପ୍ କରିକି ଏକୁ କାଟି ନେଉଛି। ଆପଣ ଚାହିଁଲେ ଏକୁ ଯେକୌଣସି ସେପ୍ରେ କାଟିକି ମଧ୍ୟ ନେଇପାରିବେ। ଏଇଭଳିଆ ସବୁଗୁଡ଼ିକ ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଆମେ ଆଉ ଗୋଟେ ବାଉଲରେ ଥଣ୍ଡା କ୍ଷୀର ନେଇ ନେବା। କ୍ଷୀରରେ ଏବେକୁ ହାଲକା ଡିପ୍ କରିନେବା। ଜଷ୍ଟ ଖାଲି ଡିପ୍ କରିବା, ଉଠେଇ ନେବା। ଅଧିକା ସମୟକୁ ବିଲକୁଲ ବି ରଖିବାନି। ଉଠେଇଲା ପରେ ମୁଁ ଏକୁ ଗୋଟେ ପ୍ଲେଟ୍ରେ ଭଲକି ସାଇଜ୍ କରିକି ଗୋଟେ ଗୋଟେ କରିକି ସବୁଗୁଡ଼ିକୁ ସଜେଇକି ରଖିଦେଉଛି। ସବୁଗୁଡ଼ିକୁ ରଖି ସାରିଲା ପରେ ୟା ଉପରେ ଆମେ ଗୋଳେଇକି ରଖିଥିବା ଆଗରୁ ସେ କେଶର ବାଲା କ୍ଷୀରକୁ ଆଡ଼୍ କରିନେବା। ଏବେ ଏହାର କଲର୍ ଦେଖନ୍ତୁ, ଏକଦମ ବଢ଼ିଆ କଲର୍ ଆସିଗଲା। କଲର୍ ବି ଚେଞ୍ଜ ହେଇଗଲା ଆଉ ରସମଲେଇ କ୍ଷୀରର ପୁରା ଫ୍ଲେଭର୍ ଆମର ବ୍ରେଡ଼୍ ଭିତରେ ଆସିଯିବ, ଯେଉଁଟା ଏକୁ ଆହୁରି ସଫ୍ଟ କରିବ, ଖାଇବା ପାଇଁ ବହୁତ ଟେଷ୍ଟି କରିବ।
ଆମେ ଆଡ଼୍ କରିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ୟା ଉପରେ ଦେଇଦେବା, ଯାହାଫଳରେ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ଆପଣ ଏକୁ ଖାଲି ଏମିତି ବି ସର୍ଭ କରିପାରିବେ, ନହେଲେ କିଛି ସମୟ ପାଇଁ ଫ୍ରିଜ୍ରେ ରଖିକି ତାପରେ ସର୍ଭ କରିପାରିବେ। ଖାଇବା ପାଇଁ ଏଇଟା ବହୁତ ହି ସଫ୍ଟ ଆଉ ଏକଦମ ଡିଫରେଣ୍ଟ ଟେଷ୍ଟ ଲାଗିବ। ଏଥର ଦିୱାଲିରେ ଘରେ ଏଇଭଳିଆ ଟାଇପ୍ର କିଛି ନୂଆ ଆଇଟମ୍ ଆଉ ଇନୋଭେଟିଭ୍ ଆଇଟମ୍ ଟ୍ରାଏ କରିକି ଦେଖନ୍ତୁ। ଗେଷ୍ଟମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ ଆଉ ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଶା କରେ ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।